ପ୍ରିୟ ଦର୍ଶକ ବନ୍ଧୁ, ମାତୃଶକ୍ତିର ଆରାଧନା ବିଭିନ୍ନ ପ୍ରକାରରେ। ପୂର୍ବ ଓଡ଼ିଶାରେ ଭାଲୁକୁଣୀ ପୂଜା କୁଆଁରୀମାନେ ପାଳୁଛନ୍ତି, ଆଉ ଦକ୍ଷିଣ ଓଡ଼ିଶାରେ ମାତୃଶକ୍ତିର ଆରାଧନା କୁଇ ସମାଜରେ ଆଉ ଭିନ୍ନ ପ୍ରକାରରେ। ରାକ୍ସି ବଲ ପୂଜା, ନୂଆ ଧାନ ରୁଆଯିବ, ଘାସପତ୍ର ଉପୁଡ଼ାଯିବ। କୁଇ ଆଦିବାସୀ ସମାଜର ଇଏ ଆଉ ଏକ ପ୍ରକାର ବିଶ୍ୱାସ। ଜୀବନର ପ୍ରତିଟି ଚାଲିଚଳନରେ ସେ ଦେବତାକୁ ଆମନ୍ତ୍ରଣ କରେ। ଦେବତାକୁ ଅର୍ଘ୍ୟ ନଦେଲେ କୁଇ ଆଦିବାସୀ ସମାଜର ପାରମ୍ପରିକତା ରକ୍ଷା ହୁଏ ନାହିଁ। ସେ ରୁଆରୁଇ ଆରମ୍ଭ ହେବା ହେଉ, ଚାଷ ଜମିରୁ ଘାସ ଉପାଡ଼ିବା ହେଉ, ନୂଆ ଫଳଟିଏ ଧରିଲେ ତାକୁ ଖାଇବା ହେଉ, ବିଭିନ୍ନ ଅବସରରେ ଜୀବନ ଜୀବିକା ସହିତ ଯେଉଁ ପ୍ରସଙ୍ଗ ସବୁ ଜଡ଼ିତ ରହିଛି, ସେହି ପ୍ରସଙ୍ଗରେ କୁଇ ଆଦିବାସୀ ଜନସମୁଦାୟ ନିଜର ପାରମ୍ପରିକ ଦେବତାଙ୍କୁ ଅର୍ଘ୍ୟ ବାଢ଼େ। ଏବଂ ଏଇ ଅର୍ଘ୍ୟ ବା ଉପାସନାରେ ଜଣେ ମୁଖ୍ୟ ପୁରୋଧା ହେଉଛନ୍ତି ବେଜୁଣୀ। ବେଜୁଣୀଙ୍କ ବ୍ୟତୀତ ଏହି ପାରମ୍ପରିକ ଉପାସନା ପଦ୍ଧତି ଚାଲିପାରେ ନାହିଁ। ଏଇ ଗାଁଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବଣ୍ଡେଇଗୁଡ଼ା ଗାଁ। ଗାଁଟି ସମୁଦାୟ କୁଇ ଆଦିବାସୀ ଜନସମୁଦାୟଙ୍କର। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ଯେଉଁ ରାକ୍ସି ବଲ ପୂଜା ବା ତାକୁ ଓଡ଼ିଆରେ କୁହନ୍ତି ରାକ୍ଷସୀ ବାଲାଣୀ ପୂଜା। ଗାଁଟା ମୁଁ ପୂର୍ବ ଅଧ୍ୟାୟରେ ଦେଖେଇଥିଲି ଗୋଟିଏ ଗାଁରେ କେମିତି ପୂଜା ହେଉଥିଲା, ରତାଟିକିରି ଗାଁରେ। ଆଜି ଏଇ ବଣ୍ଡେଇଗୁଡ଼ା ଗାଁରେ ଏଇ ପୂଜାର ଆୟୋଜନ। ଏବଂ ଏଇ ପୂଜାର ଆଉ ଗୋଟିଏ ଅଧ୍ୟାୟ ହେଉଛି ଗୁପ୍ତ ପୂଜା। ସେଠି କାହାକୁ ନିଆଯାଏ ନାହିଁ। ଯେଉଁଠି ରାକ୍ସି ବଲ ପ୍ରତିମା ତିଆରି ହେଇଥାଏ, ସେଠିକି ନୈବେଦ୍ୟ ଅର୍ପଣ ହୁଏ, ବେଜୁଣୀ ଯାଆନ୍ତି। ଯେପରି ବୈଶାଖ ମାସ ସଂକ୍ରାନ୍ତିରେ ବିଭିନ୍ନ ବା ଦୁର୍ଗା ପୂଜାରେ ବିଭିନ୍ନ ଜାଗାରେ ବଳିର ପଦ୍ଧତି ସବୁ ରହିଛି, ଏଠି ମଧ୍ୟ କୁକୁଡ଼ା ଆଉ ବୋଦାକୁ ବଳି ରୂପେ ବ୍ୟବହାର କରାଯାଏ। ଏତେ ବଡ଼ ଓଡ଼ିଶା ଏବଂ ଏତେ ବଡ଼ ତା'ର ଜୀବନଯାତ୍ରା ଦେଖିଲେ ଭାବିଲେ ସତରେ ଆଶ୍ଚର୍ଯ୍ୟ ହେବାକୁ ଲାଗେ। ଆମେ ଏଇ ଗୋଟିଏ ଭୂଖଣ୍ଡରେ କେତେ ପ୍ରକାର ଲୋକ ରହିଛୁ, କିନ୍ତୁ ଆମର ପରିଚୟ ହେଉଛି ଭାରତୀୟ। ସେଇ ଭାରତୀୟର ଯେଉଁ ବିବିଧତା ରହିଛି, ଓଡ଼ିଶାରେ ମଧ୍ୟ ସେ ବିବିଧତା ପ୍ରତିଫଳନ। କେତେ କେତେ ଜନ ସମୁଦାୟ, କେତେ ପ୍ରକାର ପୂଜା ପାର୍ବଣ ଆପଣ ଦେଖନ୍ତୁ। ଏଇ ଜାଗାଟି ହେଉଛି ଓଡ଼ିଶାର ଦକ୍ଷିଣ ଭାଗରେ। ସମାନ ସମୟ ଭାଦ୍ରବ ମାସ, ଏପଟରେ ପାଳନ କରାହେଉଛି ଭାଲୁକୁଣୀ ପୂଜା, ମାତୃଶକ୍ତିର ଆରାଧନା। ଏପଟେ ମଧ୍ୟ ଚାଷ ସମ୍ପର୍କିତ ରାକ୍ସିବଲ ପୂଜା, ତାହା ମଧ୍ୟ ମାତୃଶକ୍ତିର ଆଉ ଏକ ଭିନ୍ନ ଆରାଧନା। ପ୍ରିୟ ଦର୍ଶକ ବନ୍ଧୁ।